ତ ଏବେ ବର୍ତ୍ତମାନ ଟାଇମ୍ ହେଲାଣି, ସକାଳ ବାଜିଲାଣି, ମାନେ 4ଟା 10 ହେଇଗଲାଣି, ଠିକ୍ ଅଛି। ରାତି ଯାକ ଏମିତି ଠିଆ ଠିଆ ପୁରା ରାତି ପାଇଛି, ମାନେ କ'ଣ କରିବୁ, ବହୁତ କିଛି ହେଇଛି। ଆଉ ଯେଉଁ ମୋ ଆଗରେ ଯେଉଁମାନେ ଥିଲେ ତାଙ୍କ ସହିତ ବି ରାତିରେ ବହୁତ ସାରା ପାଟିତୁଣ୍ଡ ହେଇଛି। ତ ଏମିତି ଭାଇ ନହେଲେ ଭାରି ଜୋର ବିଜୁଳିଟା ମାରୁଛି। ଓ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, କିଛି ଗ୍ଲାସ୍ରେ ହିଁ ଦେଖାଉନି ଆଗପଟଟା, ସବୁ ବ୍ଲୁଅର। ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ସୋ ବହୁତ ଦିନ ଏଥିପାଇଁ କହିଲି ଯେ ମୋର କଲେଜ ଏକ୍ଜାମ୍ ଥିଲା ଆଉ ଏମିତି କିଛି ପ୍ରୋବ୍ଲେମ୍ ଥିଲା ମୋ ଲାଇଫ୍ରେ, ତ ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ବଟ୍ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣଙ୍କୁ ଟାଇମ୍ ଦେଖାଉଛି। ଆର ଫୋନ୍ଟା କାହିଁ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 9ଟା 35। ତ ମୁଁ ବର୍ତ୍ତମାନ ଯାଉଛି ଏବେ ପୁରୀ। ତ 9ଟା 35ରେ ମୁଁ କ'ଣ ପାଇଁ ପୁରୀ ଯାଉଛି ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ତ ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇକି ବାହାରିଛି ପୁରୀ ଯିବା ପାଇଁ। ଆଉ ରାତି 9ଟା 35 ହେଲାଣି, ଦେଖିବି କେତେବେଳୁ ଯାଇ ପହଞ୍ଚୁଛି। ସୋ ଠିକ୍ ଅଛି, ଘରୁ ଏଇନା ଜଷ୍ଟ ବାହାରିକି ଯିବି, କାରଣ ଏତେ ରାତିରେ ମୋତେ ପୁରୀ ଷ୍ଟେସନ ଟିକେ ଯିବି। ତ ଆପଣମାନେ ସେଠି ଗଲା ପରେ ମୁଁ ଯାଉଛି କେଉଁଥିପାଇଁ ଆଉ ସେଠି କ'ଣ କରିବି ସେଇଟା ଆପଣମାନେ ବ୍ଲଗ୍ରେ ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ ଫଟାଫଟ ଆମେ ପୁରୀ ଯିବା ଭାରି, କାରଣ ବହୁତ ରାତି ନହେଲେ ହେଇଯିବ। ସୋ ଚାଲନ୍ତୁ। ହେଲା ମୁଁ ପୁରା ବ୍ରହ୍ମଗିରି ମାର୍କେଟରେ ଦେଇକି ଆସିଲି। ଆଉ ବର୍ତ୍ତମାନ ଗୋଟେ ନିଛାଟିଆ ଜାଗାରେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ ମୋ ଚାରିପଟେ ପୁରା ଜଙ୍ଗଲ ପୁରା। ଆଉ ମୋ ସହିତ ମାମାର ଭାଇ ଯାଉଛି ଆଉ ତାର ଗୋଟେ ସାଙ୍ଗଟେ ବି ତାଙ୍କ ସାଥିରେ ଯାଉଛନ୍ତି। ଆଉ ଆକ୍ଚୁଆଲି କଥାଟା ହେଲା ଯେ ମୋର ପୁନେ ଯିବାର ଅଛି, ତ ସେଥିପାଇଁ ମୋତେ ତତ୍କାଳ ଟ୍ରେନ୍ ଟିକେଟ୍ କରିବା ଦରକାର ହେଲା। ତ ମୁଁ ସେଥିପାଇଁ ଟ୍ରେନ୍ ଟିକେଟ୍ କରିବି, ଆଉ ଯେଉଁଟାକି ମୋର ଅଛି ସୋ ସେଥିପାଇଁ ବାଧ୍ୟ ହୋଇ ଆପଣମାନେ ଦେଖିଥିବେ ଟାଇମ୍ 10ଟାରେ ମୁଁ ଘରୁ ବାହାରିକି ଯାଉଛି। ବର୍ତ୍ତମାନ ସେଠି ଯାଇକରି ତତ୍କାଳ ଟ୍ରେନ୍ ଟିକେଟ୍ଟା କରିବି। ତ ଗୋଟେ କଥା ହେଲା, ସେମାନେ ଆସିଲେଣି ହେରି ଯାଉଛନ୍ତି, ତାଙ୍କୁ ଆଗରେ ଟିକେ ଛାଡ଼ି ଦେଇଛି। ତ ଗୋଟେ କଥା ହେଲା, ଟ୍ରେନ୍ରେ ଯେଉଁ ତତ୍କାଳ ଟ୍ରେନ୍ ଟିକେଟ୍ କାଟିବା ପାଇଁ ବି ଏତେ ପ୍ରୋବ୍ଲେମ୍ ଯେ ସେଠି ବି ଦଲାଲି ଠିଆ ହୁଅନ୍ତି, ତାଙ୍କର କିଛି କାମ ଧନ୍ଦା ନାହିଁ, ବାସ୍ ସିଏ ତୁମର ଟିକେଟ୍ ତୁମେ କାଟିବାକୁ ଗଲାବେଳକୁ ସିଏ ତାଙ୍କର ଅଲରେଡ଼ି କାଟିବା ପାଇଁ ଠିଆ ହେଇଥିବେ, ଏତେ ଫାଲତୁ ସିଷ୍ଟମ୍ କୁହନି। ତ ସେଥିପାଇଁ ଟିକେ ଜଲ୍ଦି ଯାଉଛି ସେଠି। ତ କେମିତି କ'ଣ ମୁଁ ଆଗୁଆ କରିଛି, ଏଇ ପ୍ରୋବ୍ଲେମ୍ ସକାଶେ ମୁଁ ରାତିରୁ ଯାଉଛି, କାହିଁକିନା ସେଠି ଯାଇକି ମୁଁ ବି ସେମିତି ଲାଇନ୍ରେ ଠିଆ ହେବି, ତାଙ୍କ ଆଗରୁ ମୋତେ ଟିକେଟ୍ କାଟିବାର ଅଛି, କାରଣ ଜାଣିଥିବେ ତତ୍କାଳ ଟ୍ରେନ୍ ଟିକେଟ୍ଟା ପୁରା 2 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ଲେଟ୍ ନକରି ଯେ ମାମାର ଭାଇ ଆଗରେ ଯାଉଛି, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକି ପଳେଇବା, କାହିଁ ଏଟା ଲେଟ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ। ତ ଇଏ ରହିଲା ପୁରା ସୁନସାନ ଏରିଆ, ତ ଦେଖିଥିବେ ଗୋଟିଏ ଗୋଟିଏ ଗାଡ଼ି ପୁରୀ ଆଡ଼େ ଯାଉଛି, ଆଉ ପୁରୀରୁ ମଧ୍ୟ ଗୋଟେ ଗୋଟେ ଗାଡ଼ି ବ୍ରହ୍ମଗିରି ଆଡ଼େ ଆସୁଛି। ତ ଚାଲନ୍ତୁ ଆମ ଗାଡ଼ି ଷ୍ଟାର୍ଟ କରି ଚାଲିବା। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ଟ୍ରେନ୍ ଯେଉଁଠି ତତ୍କାଳ ଟ୍ରେନ୍ ଟିକେଟ୍ କାଟିବୁ ସେଠି ଆସି ପହଞ୍ଚି ଯାଇଛୁ। ଆଉ ଏଠି ପରିସ୍ଥିତି ଦେଖନ୍ତୁ, ବର୍ତ୍ତମାନ ହେଲା ଯେ ତତ୍କାଳ ଟିକେଟ୍ କଟା ହେବ କାଲି ସକାଳ 10ଟାରେ, ଆଉ ଲୋକ ଶୋଇଛନ୍ତି ଦେଖନ୍ତୁ, ପୁରା ଏ ଟୋଟାଲ୍ ଫୁଲ୍ ହୁଅନ୍ତି ଦଲାଲି, ୟାଙ୍କର କିଛି କାମଧନ୍ଦା ନାହିଁ। ଏ ଟୋଟାଲ୍ ପୁରା ଏଥିରେ ନିଜେ ନିଜେ କାଟୁଛନ୍ତି ପଇସା, ଯିଏ ୟାଙ୍କୁ ଧରେଇକିରି ବି କରୁଛି ଗଲା, ସେ ତ ଏଇ କାମ କରୁଛନ୍ତି। ଆମେ ଆସିକି ଠିଆ ହେଲା ବେଳକୁ ଇଏ କଟା ହେଉଛି 2, 3, 4, ଏ ତିନିଟା କାଉଣ୍ଟରରେ କଟା ହେଉଛି। ସୋ କହିବା କଥା ହେଲା ଯେ ମୁଁ ଆସି ଟିକେଟ୍ ଯେତେବେଳେ କରିବା ପାଇଁ ଗଲି, ତ ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ଆମର ଏଠି ତିନିଟା କାଉଣ୍ଟରରେ କଟା ହେଉଛି ଟିକେଟ୍, ତ ତିନିଟା କାଉଣ୍ଟରରେ ଅଛନ୍ତି, ମୋତେ ସିରିଏଲରେ କହିଲେ ଗୋଟେ ଗୋଟେ କାଉଣ୍ଟରରେ 8 8 ଜଣ ଲୋକ ଅଛନ୍ତି। ତ ବର୍ତ୍ତମାନ ମୁଁ ସେଥିପାଇଁ ଆସି ପଚାରିଲି, ଆଉ ମୁଁ ଜାଣିଛି ଟୋଟାଲ୍ ପୁରା ଏଥିରେ ଦଲାଲି କାମ କରୁଛନ୍ତି ଏଠି ଆଗୁଆ, ଏମିତି ନର୍ମାଲ୍ ଲୋକଙ୍କୁ ବହୁତ ଫ୍ରଡ଼୍ ଟାଇପ୍ର କରୁଛନ୍ତି। ଭାଇ, ଇମର୍ଜେନ୍ସି କାହାର ଟିକେଟ୍ ଦରକାର ଥିବ ଏଠି ଆସି ବହୁତ ଫସିବ। ଏବେ ରେଲୱେ ତରଫରୁ କିଛି ଗୋଟେ ନୂଆ ନିୟମ ଲାଗୁ ଅଛି, ଯେମିତିକି IRCTCରେ କାଟି ହେଉନି, କାରଣ ତା ଦେହରେ କିଛି ପ୍ରୋବ୍ଲେମ୍ ଥିବାରୁ ତ କାଟି ହେଉନି। ତ ସେଥିପାଇଁ ଆସିକିରି 3 ଥର ଟ୍ରାଏ କଲା ପରେ ହେଲାନି ଯେମିତି, ତାପରେ ଆସିଥିଲି ଟ୍ରେନ୍ ଆମର ତତ୍କାଳ ଟ୍ରେନ୍ ଟିକେଟ୍ କାଟିବା ପାଇଁ। ଆଉ ଏଠି ଅବସ୍ଥା ଯେ ଗୋଟେ ଗୋଟେ ରୋରେ ଅଛନ୍ତି 8 8 ଜଣ।
ତ ମୁଁ ଆସି ସେଇଥିପାଇଁ ଆସି ଷ୍ଟେସନ ମାଷ୍ଟରଙ୍କ ପାଖରେ ଆସି କମ୍ପ୍ଲେନ୍ କରିଥିଲି। ତ ସିଏ ଆସି କହିଲେ, ତମେ ଏଠି ରୁହ, ତମ ଆଗରେ ଯେତିକି ଜଣ ଲୋକଙ୍କୁ ଦେଖୁଛ ସେତିକି ଜଣ ଲୋକଙ୍କ ଆଗରେ ଠିଆ ହୁଅ, କମ୍ପ୍ଲେନ୍ କଲେ କିଏ ମୋତେ ଆସି ମୋ ପାଖକୁ ଆଣିକି ଆସିବ। ତ ବର୍ତ୍ତମାନ ସେପଟେ ଗାଡ଼ି ରଖୁଥିଲା କାହିଁ ସେଠି, ତମେ ତ ପଳେଇବ। ତ ସେଠି ମାମାର ଭାଇ ଆସୁଛି। ତ ଆଉ ଏମାନେ ରାତିରେ ରହିବେନି, ଏମାନେ ତ ପଳେଇବେ, ତ ଛାଡ଼ିଦେବ। ଆଉ ଆମେ ଏଠି ଟିକେ ୱେଟ୍ କରିବା ଆଉ ଟିକେଟ୍ ପାଇଁ। ଚାଲ, କାହିଁ ଆଉ ରହୁଛ, ପଳଉନ, ତୁମେ ଯାଅ ଭାରି, ମୁଁ ଏଠି ରହିଲି ଏଠି ଆଉ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ମୋ ହୁଲିଆ ଦେଖିପାରୁଥିବେ, ପୁରା ରାତି ଯାକ ଏମିତି ବସି ବସି ପୁରା ମାନେ ପୁରା ଟାଇମ୍ଟା ପୁରା ଟାଇମ୍ ଏମିତି ବୋରିଂ ଲାଗୁଛି, ଫିର୍ ବି ଟିକେ ବୁଲୁଛି, ଏମିତି ହେଇକି ଟାଇମ୍ ପୁରା କଟିଗଲାଣି। ତ ଆପଣମାନଙ୍କୁ ଦେଖାଉଛି କେତେଟା ଟାଇମ୍ ହେଲାଣି। ସୋ ତ ଏବେ ବର୍ତ୍ତମାନ ଟାଇମ୍ ହେଲାଣି, ସକାଳ ବାଜିଲାଣି, ମାନେ 4ଟା 10 ହେଇଗଲାଣି, ଠିକ୍ ଅଛି। ସୋ ମୋତେ ଆହୁରି ମାନେ 10ଟା ବେଳ ପର୍ଯ୍ୟନ୍ତ ରହିବାକୁ ପଡ଼ିବ, କାରଣ ତତ୍କାଳଟା କାଟିବି 10ଟାରେ। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ସୋ ଆମର ଗାଡ଼ିଟା ଏଇଠି ରହିଲା, ଆଉ ସାମ୍ନାରେ ଭିଉଟା ଦେଖନ୍ତୁ, ଛତ୍ରପତି ଶିବାଜୀ। ଆଉ ଏଠି ପୁରା ଆମେ ଚାଟା ମାରିବା। ଗୋଟେ ଗୋଟେ ଚା ଦେଲେ।
ନେଲି ମତେ ବଳବା।
कितना हुआ? ମୋ ପାଇଁ କରୁଛନ୍ତି? ନାଇଁ, ମୋ ପାଇଁ କରୁଛନ୍ତି ଏଇଟା। ଓକେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଗରମ ଗରମ ଚା ସହିତ ଆଉ ବିସ୍କେଟ୍ ଆଣିଛି, ମିଶିକିରି ପିଇବା ଟିକେ, ଚାଙ୍ଗା ହେବା ସକାଳଟାରୁ। ଭଲ ଲାଗୁଛି ଜାଗା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଚା ଫା ପିଇକି ଆସିଛୁ। ଆଉ ମୁଁ ୱେଟ୍ କରିଛି ଯେ କେତେବେଳକୁ ଟାଇମ୍ ହେବ ଯେ ମୁଁ ଟିକେଟ୍ କରିବି ବୋଲି। ତ ଦେଖିପାରୁଥିବେ, ଟୋଟାଲ୍ ପୁରା ଟିକେଟ୍, ଟେମ୍ପୋରାରୀ ଟିକେଟ୍ ରୁମ୍ଟା ଏଇଟା। ସୋ ବର୍ତ୍ତମାନ ଚାଲନ୍ତୁ, ଯେଉଁଠି ତତ୍କାଳ ଟିକେଟ୍ ରହୁଛି, ଯେଉଁଠି ମୁଁ ୱେଟ୍ କରିଥିଲି ସେଇଠି ପୁଣି ଯିବ। ଭାଇ, ଆହୁରି କେତେବେଳ ପର୍ଯ୍ୟନ୍ତ ରହିବି? ସବୁ ମାନେ କେମିତି ଯାଉଛନ୍ତି ଦେଖନ୍ତୁ, ଆଉ ସବୁ କେମିତି ଶୋଇଛନ୍ତି ପୁରା ଟୋଟାଲଟା ପୁରା ଏଥିରେ ୱେଟ୍ କରିଛନ୍ତି ଟ୍ରେନ୍। ଓ ଭାଇ ସାହାବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଆଉ। ସୋ ସାଙ୍ଗମାନେ, ହେଲା ଯେ ଭୋକ ଭାରି ଜୋରେ ହେଉଛି, ତ ସେଥିପାଇଁ ଷ୍ଟେସନଠୁ ମୁଁ ଟିକେ ଆସିଛି ଟିକେ ମାନେ ଜଳଖିଆ ଏମିତି ଖାଇବା ପାଇଁ। ତ ଭାଇନାଙ୍କର ଗୋଟେ ଦୋକାନ ଆସିଛି ଆଉ ଦାଣ୍ଡ ଉପରକୁ ଟିକେ ମୁଁ ଆସିଛି ଏଠି, ଠିକ୍ ଅଛି। ତ ମୋ ସାମ୍ନାରେ ଅଛନ୍ତି ମା ଗୁଣ୍ଡିଚା ମନ୍ଦିରଙ୍କର ମନ୍ଦିର, ତ ମନ୍ଦିର ଦେଖିପାରୁଥିବେ। ଆଉ ଏଇଠି ହିଁ ଜଳଖିଆଟା ଟିକେ ସକାଳଟାରେ ମାରିକିରି ପୁଣି ଯିବା ଆମର ଷ୍ଟେସନ ଠୋଇକି ଟିକେଟ୍ କାଟିବାକୁ। ଆଚ୍ଛା, ଉପମାକୁ ପିଆଜ ଫିଆଜ ପକେଇ ଦିଅନ୍ତୁ।
ତ ଭାଇ, ଯେହେତୁ ସକାଳଟାରୁ ଟିକେ ଉପମା ଆଉ ତା ସହିତ ପକୋଡ଼ି ତ ନାହିଁ, ତାକେଇ ମାରିବା, ବଢ଼ିଆ ଲାଗିବ ଉପମାକୁ। ଆଉ ଗରମ ଗରମ ଖାଇକି ତାପରେ ସେଠୁ ପୁଣି ଷ୍ଟେସନକୁ ଯିବା। ଆଉ ପୁରା ଆସିଗଲା ଆମର ଗରମ ଗରମ ଉପମା, ତା ସହିତ ପିଆଜ। ପକୋଡ଼ି ତ ନାହିଁ, ଏଇଥିରେ ପିଆଜ ସହ ଖାଇବା। ଆଉ
ଟ୍ରେସନ୍ ରିଲେଟେଡ୍ କିଛି କହିପାରିବୁନି। ଜ୍ଞାନ ଦେଇପାରିବେ କି ଟ୍ରେସନ୍ ବାବା LIC assistant ଏଗୁଡ଼ା ସବୁ ବାହାରୁଛି ହେଲା। ଆଉ ମୁଁ ତ ସିଏ କରୁ ମାଗେ ଏମାନଙ୍କୁ ମାନେ ଟୁକେଇ କରିବ ମାଗେ ଯେତେ ଚାହିଁଲେ ବି ମାଗେ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି।
ସୋ ଏବେ ମୋର ଖାଇବା ସରିଯାଇଛି ଆଉ ଟାଇମ୍ ବି ବର୍ତ୍ତମାନ ହେଲାଣି 6:30 ଭଳିଆ। ତ ଯେହେତୁ ତତ୍କାଳୀନ ଟିକେଟ୍ କରିବି, ତ ମୋତେ ପ୍ରାୟ 10ଟାରେ ଭିତରେ ସେଠି ପହଞ୍ଚିବାକୁ ପଡ଼ିବ। ତ ଆଉ କିଛି ସମୟ ଟିକେ ଦାଣ୍ଡ ଉପରେ ବୁଲିବି, ତାପରେ ସେଠୁ ସେଠିକି ଯିବି। ଟିକେଟ୍ଟା ଯେତେବେଳେ ହେବ ଭାଇ, ଟିକେ ଖୁସି ଲାଗିବ, ନହେଲେ ପୁଣି ଆହୁରି ମନ ଦୁଃଖ, କାରଣ ଏତେ ରାତି ଯାକ ଅନିଦ୍ରା ହେଇକି ଟିକେଟ୍ ନ ହେବ ତ ଜାଣୁଥିବେ କ'ଣ ହେବ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଏଠୁ ବାହାରିବି, ଟିକେ ବୁଲାବୁଲି କରିବି, ତାପରେ ସେଠୁ ଷ୍ଟେସନ ଯିବି। ତ ଚାଲନ୍ତୁ, ବହୁତ ଆରାମ ଲାଗୁଛି ଦାଣ୍ଡରେ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଫର୍ମକୁ ମୁଁ ଦେଖନ୍ତୁ ତତ୍କାଳରେ ଫର୍ମ ଫିଲ୍ଅପ୍ କରି ଠିଆ ହେଇଛି। ଆଉ ଅଲରେଡ଼ି ମୋ ପଛରେ ପୁରା ଲାଇନ୍ କରିଦେଇଛନ୍ତି। ରାତିରୁ ଠିଆ ହେଇଥିଲୁ, ପୁରା ଏମିତି ଅବସ୍ଥା। ଆଉ ମାନେ ଡାଇରେକ୍ଟ ଟିକେଟ୍ କରି ମାନେ ଟୋଟାଲ୍ ପୁରା ଶୋଇଥିଲି। ଆଉ ବର୍ତ୍ତମାନ ଟାଇମ୍ ପୁରା ଏଥିରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାହାର ପଟେ ଦେଖାଉଛି କେତେ ରାତି ହେଲାଣି। ସୋ ଦେଖନ୍ତୁ, ପୁରା ଗାଁ ପୁରା ସାଇଲେଣ୍ଟ ପୁରା, ଠିକ୍ ଅଛି। ଟାଇମ୍ 9ଟା ପାଖାପାଖି ହେଲାଣି, ଯିଏ ଯୁଆଡ଼େ ସବୁ ଶୋଇଲେଣି। ମାନେ ମୋର ଆକ୍ଚୁଆଲି ମୋର ସାଙ୍ଗମାନେ ଏବେ ନିଦ ଭାଙ୍ଗିଲା। ମୁଁ ଶୋଇଥିଲି ପୁରା ଏଥିରେ କାଲି ରାତି ଯାକ ପୁରା ଏଥିରେ ଅନିଦ୍ରା, କାହିଁକିନା ଜାଣିଥିବେ ତତ୍କାଳୀନ ଟିକେଟ୍ ପାଇଁ କାଲି ଯେତିକି ମୁଁ ମାନେ ସଂଘର୍ଷ କରିଛି, ମାନେ ୱାର୍ଡ଼ରେ ହିଁ କହିହେବନି, ଠିକ୍ ଅଛି। ଯେହେତୁ ମୋର ଜଏନିଂ ଲେଟର୍ଟା ଅଛି 6ରେ, ତ ମୋତେ ସେଥିପାଇଁ ମୋର ଟିକେ ମାନେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ଟିକେଟ୍ ପାଇଁ ମୁଁ ଟିକେ ଥିଲି। ଆଉ ରାତି ଯାକ ପୁରା ଅନିଦ୍ରା ହେଇ ତ ଦେଖିଥିବେ ଆପଣମାନେ ଭିଡ଼ିଓରେ। ସେ ଭିତରେ ବହୁତ କିଛି ସାଙ୍ଗମାନେ ପୋଲିସ ମାନେ ବି ଆସିଥିଲେ, ମାନେ ଝଗଡ଼ା ଝଗଡ଼ି କଲେ। ମୁଁ ଟିକେ ତାଙ୍କର ମାନେ ପୋଲିସ ମାନଙ୍କ ଟିକେ ଭିଡ଼ିଓ କରିଦେଇଥିଲି ଯେଉଁ ସତର୍କ ଟାଇମ୍ରେ, ମାନେ କ'ଣ କହୁଥିଲେ ଆସି ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିଥିଲି। ମୋତେ ମନା କଲେ କି ସେ ଭିଡ଼ିଓ ଆପଣ ଡିଲିଟ୍ କରନ୍ତୁ। ମୁଁ ସେ ଡିଲିଟ୍ ବି କଲେ ମୁଁ ସାମ୍ନା ଠିଆ ହେଇକି। ତ ମୋତେ ଟିକେ କିଛି ମାନେ ଆଡ଼ଭାଇସ୍ ଟାଇପ୍ର ଦେଲେ, ପୁରୀକି ଏମିତି କିଛି ଆଟାକ୍ ଅଛି, ଇଏ ଅଛି, ଆଉ ଏମିତି ଭିଡ଼ିଓ କରି ପକେଇଲେ ଟିକେ ଅଲଗା ପ୍ରକାର ସିନ୍ ହେବ। ତ ମୁଁ ସେଥିପାଇଁ ତାଙ୍କ କହିବା ଅନୁଯାୟୀ ମୁଁ ଭିଡ଼ିଓଟା ଡିଲିଟ୍ କରିଦେଇଥିଲି।
ହେଲା ଆମ୍ବର ସିଜନ୍, ତ ଆମ୍ବ ବର୍ତ୍ତମାନ ଖାଇବା। କାଟି କୁଟିକି ମାମା ଦେଇଦେଇଛି।
ତ ଆକୁ ଏଇନା ବଢ଼ିଆ ମାନ୍ଦିଆ ଖାଇବା। ତ ଇଏ ହେଉଛି ମାନେ ପୁରା କଦଳୀ ଆମ୍ବ ଆକୁ କୁହନ୍ତି ଆମ ପଟେ। ଆଉ ଆ ଟେଷ୍ଟଟା ପୁରା ମିଠା ଭଳିଆ, ପୁରା ଶିରା, ଠିକ୍ ଅଛି। ତ ମୋତେ ମାମା ଆଣି ଦେଇଛି, ଟିକେ ଟେଷ୍ଟ କରିବା ଯେ ମାନେ ଏଇ ଆମ୍ବଟା କେମିତି ଲାଗୁଛି। ଆଉ ଇଏ ହେଉଛି ରସଗୋଲା ଆମ୍ବ ପୁରା, ଆମର ଏପଟେ ପୁରା କଦଳୀ ଆମ୍ବ କୁହନ୍ତି। ବହୁତ ଟେଷ୍ଟ ପୁରା ବଢ଼ିଆ ଥାଏ। ଟେଷ୍ଟ କରିବା ଟିକେ। ସୋ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ହେଲା ଆମ୍ବ ଖିଆ ଚାଲିବ। ଆଉ କାଲି ମୋର ଅଛି ଟ୍ରେନ୍ ଅଛି, ଯେହେତୁ ମୋର ସବୁ ସାମାନ ପ୍ୟାକ୍ ହେଇଯାଇଛି, ଫିର୍ ବି ଟିକେ ଚେକ୍ କରିବି ଟିକେ। ସାମାନ ଫାମାନ ଟିକେ ପୁରା ରେଡ଼ି କରିଦେବି, ତାପରେ କାଲି ଏଠୁ 9ଟାରୁ ମୋତେ ଘରୁ ବାହାରିବାକୁ ପଡ଼ିବ। ସୋ ଠିକ୍ ଅଛି, ଜର୍ଣ୍ଣି ତ କାଲିଠୁ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ପୁଣି ଏଠୁ ଯେଉଁ ଯେମିତି ବାହାରିକି ଯିବି, ସେଠିକି କେମିତି ପହଞ୍ଚିବି, ସବୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଟୋଟାଲ୍ ଦେଖେଇବି। ସୋ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ତ ଆପଣମାନଙ୍କୁ ଇଏ ସଂଘର୍ଷପୂର୍ଣ୍ଣ ଟିକେଟ୍ ଯେଉଁ ମୋତେ ମିଳିଲା, ତ ଆପଣମାନେ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଆପଣ ଯେମିତି ଭିଡ଼ିଓ ଏବେ କଣ୍ଟିନ୍ୟୁ ପକାଇବା ପାଇଁ। ସୋ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍। ରହୁଛି, ବାଏ ବାଏ।